୧୨କ୍ଵିଣ୍ଟାଲ ଚୋରା କେନ୍ଦୁପତ୍ର ବୋଝେଇ ପିକଅପ୍ ଭ୍ୟାନ ଜବତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନ ବିଭାଗ କର୍ମଚାରୀମାନେ ଚଢ଼ାଉ କରି 3 ଲକ୍ଷ ଟଙ୍କା ମୂଲ୍ୟର 12କ୍ଵିଣ୍ଟାଲ ଚୋରା କେନ୍ଦୁପତ୍ର ପିକଅପ୍ ଭ୍ୟାନ ସହିତ ଜବତ କରିଛନ୍ତି। ପ୍ରକାଶ ଯେ ଗତ ମଧ୍ୟରାତି ପ୍ରାୟ 2ଟା 30ରେ ଆଠମଲ୍ଲିକ ରେଞ୍ଜ ମାରାତ୍ରୀ ସେକ୍ସନର ରାଞ୍ଚି ବିଟ୍ ଜଙ୍ଗଲ ମଧ୍ୟରୁ ଚୋରା ଚାଲାଣ ପାଇଁ ଏକ ଭ୍ୟାନରେ କେନ୍ଦୁପତ୍ର ବୋଝେଇ ହେଉଥିବା ଖବର ପାଇ ଡେପୁଟି ରେଞ୍ଜର ସୁଧୀର ବେହେରାଙ୍କ ନେତୃତ୍ୱରେ forester Pushpamitra Singh, Alok Mishra, forest guard Deepak Behera, Jitendra Nayak ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଅଚାନକ ଚଢ଼ାଉ କରିଥିଲେ। ସମ୍ପୃକ୍ତ ଦୁର୍ବୃତ୍ତମାନେ ଜି ଭ୍ୟାନ୍ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ପ୍ରକାଶ। ଭ୍ୟାନ୍କୁ ଯାଞ୍ଚ କରିବା ପରେ 12 କ୍ୱିଣ୍ଟାଲ 250 ବିଡ଼ା କେନ୍ଦୁପତ୍ର ଥିବା ଜଣାପଡ଼ିଛି। ଜବତ କେନ୍ଦୁପତ୍ରର ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ। ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।